ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆପଣମାନଙ୍କ ପାଇଁ ଗୋଟେ କ୍ୟାସ୍ରେ ନେବା ଭଳିଆ ଗାଡ଼ି ଆଉ 2 ଲକ୍ଷ ବଜେଟ୍ ଭିତରେ ଆସିଯିବ ମାରୁତିର ଗାଡ଼ି, ସେଭଳିଆ ଗାଡ଼ି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆପଣମାନେ କଲ୍ କରିକି ଆସିପାରିବେ। ଆଇଦର ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ଆପଣ ଗୁଗଲ୍ ମ୍ୟାପ୍ରେ ମାରିକି ବି ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା ଆଉ ଗାଡ଼ିଟା ଡିଟେଲ୍ସ ଦେଖିଦେବା। ମୁଁ ଜମା ବି ଛାଡ଼ୁନି ଆପଣମାନଙ୍କୁ, ଗୋଟେ ପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ନେଇ ଆସୁଛି ଆଉ ଭଲ ଭଲ ଗାଡ଼ି ବି ଆପଣମାନଙ୍କ ପାଇଁ ନେଇ ଆସୁଛି। ସେଇଭଳିଆ ଗାଡ଼ି ଗୋଟେ କ୍ୟାସ୍ରେ ନେବା ଭଳିଆ ଗାଡ଼ି ଆପଣମାନଙ୍କ ପାଇଁ 2013 ମସିହାର OD 15 8359 Zen Estilo ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, ଗୋଲ୍ଡେନ୍ କଲର୍ରେ ଅଛି ଆପଣଙ୍କର। ଆଉ ଗାଡ଼ି ଆପଣ ଫିଜିକାଲି ନ ଦେଖିଲେ ଆପଣମାନେ ବି କହିପାରିବେନି ଯେ ଗାଡ଼ିଟା 2013ର ଗାଡ଼ି ଏମିତି କଣ୍ଡିସନରେ ଅଛି ବୋଲି। ବଟ୍ ଫିଜିକାଲି ଦେଖିବାକୁ ହେଲେ ଆପଣମାନଙ୍କୁ ସାଇନା ମୋଟର୍ସ ଆସିବାକୁ ପଡ଼ିବ ଆଉ ଗାଡ଼ିକୁ ନିଜେ ବସିକି ନିଜେ ଚଲେଇବାକୁ ପଡ଼ିବ ଆଉ ଆପଣଙ୍କୁ ନିଜେ ଦେଖିବାକୁ ପଡ଼ିବ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତାହେଲେ ଯାଇକି ଆପଣମାନେ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି। ତ ଚାଲନ୍ତୁ, ଆମେ ଏବେ ଆଉ ଏକ୍ସଟେରିୟର ଇଣ୍ଟେରିୟର ବୁଲିକି ଦେଖାଇ ଦେଉଛି ଆପଣମାନଙ୍କୁ। ଗାଡ଼ିରେ ଗୋଟେ ବି ଆପଣ ସ୍କ୍ରାଚ୍ ପାଇବେନି ଆଉ ପଲିସ୍ ହେଲା ପରେ ଗାଡ଼ି ପୁରା ଗୋଲ୍ଡ ହିଁ ଗୋଲ୍ଡ। ତ ଆପଣମାନେ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ତାପରେ ମୋତେ କହିବେ ଆପଣମାନେ। ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ। ଆରାମସେ ନେଇକି ଯେଉଁ 20-25 ହଜାର ଚଲେଇଲା ଭଳିଆ ସେଇ କଣ୍ଡିସନରେ ହିଁ ଟାୟାର ଅଛି। ଟାୟାର ପୁରା ୱେଲ୍ କଣ୍ଡିସନରେ ଅଛି। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ଗୋଟେ ବି ସ୍କ୍ରାଚ୍ ପାଇବେନି। ଆଉ ଯେଉଁଟା ରିୟର ଟାୟାରର କଣ୍ଡିସନ୍ ବି ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନରେ ଆପଣମାନେ ପାଇଯିବେ। ଯେମିତିକି କହିଲେ ଆପଣ 20-25 ହଜାର ସେଇଟାକୁ ବି ନେଇକି ଚଲେଇବେ, ଏଇଟା ବି ଆରାମସେ 20-25 ହଜାର ଚାଲିଯିବ। ତ ବହୁତ ବଢ଼ିଆ କଣ୍ଡିସନରେ ଆପଣମାନେ ପାଇଯିବେ। ଆଉ ତାର ରିୟର ଲୁକ୍ଟା ଦେଖିଦିଅନ୍ତୁ ଆପଣମାନେ। ଆଉ ଜେନ୍ ଏଷ୍ଟିଲୋ ବହୁତ ବଢ଼ିଆ ମାନେ ଗାଡ଼ି, ବହୁତ ବି ଡିମାଣ୍ଡ, ମାନେ ସେବେକାର ବହୁତ ଡିମାଣ୍ଡ ଗାଡ଼ି ଥିଲା। ଆଉ ଆପଣମାନେ ଦେଖନ୍ତୁ, ଜେନ୍ ଏଷ୍ଟିଲୋ VXI ଅଛି ଆପଣଙ୍କର। ଆଉ ରିୟରରେ ବି ଆପଣଙ୍କର ରିୟର ୱାଇପର, ଡି ଫଗର, ମାରୁତିର ଲୋଗୋ ସହ ଆପଣଙ୍କର ଜେନ୍ ଏଷ୍ଟିଲୋ ଯେଉଁ ଲେଖାଟା ରହୁଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି ଆଉ ଗୋଟେ କ୍ଲାସି ଲୁକ୍ ଦେଉଛି। ଯେଉଁମାନେ ଚାହୁଁଛନ୍ତି ହ୍ୟାଚବ୍ୟାକ୍ରେ ଗୋଟେ ଛୋଟ ଗାଡ଼ି ନେଇକି ଶିଖିବା ପାଇଁ ହଉ କି ଗୋଟେ ଫ୍ୟାମିଲି, ଛୋଟ ଫ୍ୟାମିଲି ପାଇଁ ହଉ, ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆଉ କ୍ୟାସ୍ରେ ନେବାକୁ ଚାହୁଁଥିଲେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ତଳେ ନମ୍ବର ଦିଆଯାଇଛି। ତ ଯିବା ଆମେ ରାଇଟ୍ ସାଇଡ଼୍କୁ ଏବେ ଯିବା। ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନରେ ଅଛି। ଟାୟାର ଆପଣ ପୁରା ପାଞ୍ଚଟା ଯାକ ଟାୟାର ପୁରା ବଢ଼ିଆ କଣ୍ଡିସନରେ ପାଇଯିବେ। ଆଉ ରାଇଟ୍ ସାଇଡ଼୍ରେ ବି ଦେଖନ୍ତୁ କି ଇଣ୍ଟେରିୟର ଆପଣ ଦେଖନ୍ତୁ କି ଆଉଟଡୋର୍ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ମୁଁ କହିଲି ଗାଡ଼ିରେ ଗୋଟେ ଦାଗ ବି ଆପଣ ପାଇବେନି। ଏମିତି କଣ୍ଡିସନରେ କଷ୍ଟମର ଗାଡ଼ି ରଖିଛନ୍ତି। ତ ଦେଖନ୍ତୁ, ମୁଁ ଦେଖେଇଦେଲି ଆପଣମାନଙ୍କୁ କେମିତି କ'ଣ କଣ୍ଡିସନରେ ଅଛି ରାଇଟ୍ ସାଇଡ଼୍ ବି। ଇଣ୍ଟେରିୟରକୁ ଯିବା ଆଉ ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନରେ ପାଇଯିବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଠି ଆପଣଙ୍କର ପାୱାର ୱିଣ୍ଡୋ ସହ ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଯେଉଁଟାକି ଆପଣଙ୍କର ଆପଣ ଫିଜିକାଲି ଆସିଲେ ଦେଖିଲେ ଜାଣିପାରିବେ। ଆଉ ନର୍ମାଲି ପାୱାର ଷ୍ଟିୟରିଂ ରହିବ, ଏସି ରହିବ ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି ଅଛି। ତ ଫିଜିକାଲି ଦେଖିବାକୁ ହେଲେ ଆପଣଙ୍କୁ ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ, ଗାଡ଼ି କଣ୍ଡିସନ୍ ବି ଦେଖିବାକୁ ପଡ଼ିବ। ଆଉ ସିଟ୍ କଣ୍ଡିସନ୍ ଦେଖିଦିଅନ୍ତୁ ଆପଣମାନେ, ସିଟ୍ର କଣ୍ଡିସନ୍ ବି କେମିତି କ'ଣ ଅଛି ଆପଣମାନେ ନ ଦେଖିଲେ ଜାଣିପାରିବେନି। ତ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ସିଟ୍ କଣ୍ଡିସନ୍ ବି ଏମିତି ଅଛି, ଆପଣ ନେଇକି କହିବେନି ଯେ ମୋତେ ଏଇଟା ସିଟ୍ କଭର୍ ପକାଇବାକୁ ପଡ଼ିବ ଆଉ ବଗେରା ବଗେରା କାମ କରିବାକୁ ପଡ଼ିବ। ସେମିତି ଗୋଟେ ଟଙ୍କାର ବି କାମ ନାହିଁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣ ଆସନ୍ତୁ, ରିୟରକୁ ଆସନ୍ତୁ, ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ୍ ଆପଣମାନେ ପାଇଯିବେ। ଆଉ ସିଟ୍ ବି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେମିତି କୁହେ ଆପଣଙ୍କର ୱାଗନର ଗୋଟେ ଗାଡ଼ି ଆଉ ଗୋଟେ ଜେନ୍ ଏଷ୍ଟିଲୋ ଗାଡ଼ି ବହୁତ ବଢ଼ିଆ ରୁହେ ଆଉ ତା'ର ମାନେ ସ୍ପେସ୍ ବି ବହୁତ ଭଲ ରୁହେ, ଯେଉଁଟାକି ବହୁତ ସେଥିପାଇଁ ଲୋକ ପସନ୍ଦ କରନ୍ତି। ଆଉ ମାଇଲେଜ୍ ତ ଆପଣଙ୍କର ବହୁତ ବଢ଼ିଆ ରୁହେ। ମାରୁତିର ମାଇଲେଜ୍ ଆପଣମାନେ ଜାଣିଥିବେ, ଆରାମସେ ଆପଣଙ୍କର ମାଇଲେଜ୍ ବହୁତ ବଢ଼ିଆ ରହିବ। ଆଉ ଆପଣମାନେ ମୋତେ କଲ୍ କରନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ ପଠାଇଦେବି, ଗାଡ଼ିର ଇଣ୍ଟେରିୟର ଏକ୍ସଟେରିୟର ଫଟୋ ବି ପଠାଇଦେବି। ବଟ୍ ଏଇଟା 2013ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଅଛି ଆଉ ଏଇଟା ଆପଣଙ୍କୁ କ୍ୟାସ୍ରେ ବି ନେବାକୁ ପଡ଼ିବ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ କଲ୍ କରିକି ମୋଠୁ ଡିଟେଲ୍ସ ନେଇପାରିବେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା। ଯେହେତୁ ଗାଡ଼ି ଏତେ ଭଲ କଣ୍ଡିସନରେ ଅଛି, ଆପଣଙ୍କୁ ସେମିତି ଭଲ ପ୍ରାଇସ୍ରେ ବି ମୁଁ ଗୋଟେ ଦେଉଛି, ଯେଉଁଟାକି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ 2,10,000। 2,10,000, 2013ର ଫାର୍ଷ୍ଟ ଓନର୍ ଜେନ୍ ଏଷ୍ଟିଲୋ VXI, ଗୋଟେ ଗୋଲ୍ଡେନ୍ କଲର୍ର ଗାଡ଼ି, ବହୁତ ଭଲ କଣ୍ଡିସନରେ ଅଛି, ଯେଉଁଟାକି ଆପଣମାନେ ଘରକୁ ନେଇକି ଯାଇପାରିବେ, ଆରାମସେ ନେଇକି ଶିଖି ବି ପାରିବେ। ଏଇ ଗାଡ଼ିରେ ନେଇକି ଆପଣମାନେ ଛୋଟ ଫ୍ୟାମିଲି ୟୁଜ୍ ବି କରିପାରିବେ। ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି। ଜଲ୍ଦି ଜଲ୍ଦି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ଗାଡ଼ି ଜଲ୍ଦି ଜଲ୍ଦି ନେଇକି ଯାଆନ୍ତୁ।
ଗାଡ଼ି ଆପଣମାନଙ୍କ ପାଇଁ ହିଁ ୱେଟ୍ କରିଛି। ଜଲ୍ଦି ଜଲ୍ଦି ସାଇନା ମୋଟର୍ସ ଆସନ୍ତୁ ଆଉ ଗାଡ଼ି ଦେଖି ଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ବହୁତ ରେଟ୍ ବି ବହୁତ ବଢ଼ିଆ ଅଛି, ଆପଣମାନେ ନେଇପାରିବେ, ଯେଉଁଟାକି ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ବି ରହୁଛି। ଆପଣମାନେ ଗାଡ଼ିଟାକୁ ନେଇକି ଯାଇପାରିବେ। ଆଉ ଆପଣମାନେ ଇଣ୍ଟେରିୟର ଦେଖିଲେ, ଏକ୍ସଟେରିୟର ଦେଖିଲେ, ଆଉ ଯଦି କେଉଁଟା ବି କିଛି ରହୁଛି, ଆପଣମାନେ ଦେଖିପାରୁଛନ୍ତି ଗାଡ଼ି ଭଲ କଣ୍ଡିସନରେ ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଅଲଗା ଗାଡ଼ି ଉପରେ ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ମୋତେ ନିହାତି କଲ୍ କରିକି ଜଣାନ୍ତୁ। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ମୋତେ କଲ୍ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। କମେଣ୍ଟ ବି କରିଦିଅନ୍ତୁ, ସେଇଟା ବହୁତ ବୁଷ୍ଟ କରେ ମୋତେ। ଆପଣମାନଙ୍କ କମେଣ୍ଟ ଦେଖିକି ବହୁତ ଭଲ ଲାଗେ। ଆଉ ବହୁତ ଜଣ ଅଛନ୍ତି ଖରାପ କମେଣ୍ଟ ବି ଦିଅନ୍ତି, ସେଟାକୁ ଇଗ୍ନୋର କରନ୍ତୁ। ଆଉ ଯେଉଁମାନେ ଭଲ ଭଲ ସବସ୍କ୍ରାଇବର ଅଛନ୍ତି ମୋର, ନିହାତି କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯେଉଁମାନେ ନୂଆ ନୂଆ ଆମ ଚ୍ୟାନେଲକୁ ଆସୁଛନ୍ତି। ତ ଡିଟେଲ୍ସ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।